ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ଜନତା ମଇଦାନରେ ଚାଲିଛି ମହା କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟ। ଯୁବ ସମାବେଶରୁ ଆରମ୍ଭ ହେଲା ତିନିଦିନିଆ ସମ୍ମେଳନ। ସନ୍ଧ୍ୟାରେ ଆସିବେ ପିଏମ୍ ମୋଦି। କାଲି ଆନୁଷ୍ଠାନିକ ଉଦ୍ଘାଟନ। ପ୍ରବାସୀଙ୍କୁ ସ୍ୱାଗତ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଶ ବିକଶିତ ଦିଗରେ ଅଗ୍ରଗତି ନେଇ ଦେଲେ ସୂଚନା। ବିକଶିତ ଭାରତ ପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ କହିଲେ ମାଣ୍ଡଭିୟ। ପ୍ରବାସୀଙ୍କୁ ସାଂସ୍କୃତିକ ରାଷ୍ଟ୍ରଦୂତ କହି ସମ୍ବୋଧନ କଲେ ସିଏମ୍ ମୋହନ। ପ୍ରବାସୀଙ୍କ ପାଇଁ ଚମକୁଛି ଜନତା ମଇଦାନ। ପ୍ରଦର୍ଶିତ ହୋଇଛି ପୌରାଣିକ ବିଷୟବସ୍ତୁ ସହ ସାମାଜିକ, ସାଂସ୍କୃତିକ ଓ ପରମ୍ପରା ସାଙ୍ଗକୁ ବିଭିନ୍ନ କଥାବସ୍ତୁ। ପ୍ରବାସୀ ଦେଖୁଛନ୍ତି ଓଡ଼ିଶାର କଳା କୌଶଳ ଓ କାରିଗରୀ। ବାଲୁକା କଳାରେ ଜଗନ୍ନାଥଙ୍କ ପ୍ରତିକୃତି କଲେ ସୁଦର୍ଶନ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରୁଛି ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଦିବାସୀ ମେଳା ସାଙ୍ଗକୁ ଜମୁଛି ଏକାମ୍ର ଉତ୍ସବ। ପାର୍କରେ ମ୍ୟୁଜିକ୍ ଫାଉଣ୍ଟେନ୍ ଓ ଲେଜର ଶୋ ଜରିଆରେ କଳା ସଂସ୍କୃତି ପ୍ରଦର୍ଶିତ। ରାଜଧାନୀରେ ବିଭତ୍ସ ହତ୍ୟା। ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ ଯାଉଥିବା ବେଳେ ଯୁବକଙ୍କୁ ଚାରି ଜଣ ଗୋଡ଼ାଇ ଗୋଡ଼ାଇ ହାଣିଲେ। ମୁଣ୍ଡ, ବେକ ଓ ଶରୀର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଆଇନ ମନ୍ତ୍ରୀ। ରାଜଧାନୀରେ ହାଇ ପ୍ରୋଫାଇଲ ଠକେଇ ନେଇ ହଂସିତା ଅନିଲ ଗିରଫ ମାମଲା। ଦ୍ୱିତୀୟ ଦିନରେ ଆୟକର ବିଭାଗର ଏକାଧିକ ସ୍ଥାନରେ ଚଢ଼ାଉ ଜାରି। ହଂସିତାଙ୍କ ସ୍ୱାମୀ ତଥା କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ସ୍ଥିତ ଘରେ ରେଡ୍। ଭୁବନେଶ୍ୱରରେ ଅନିଲଙ୍କ ଘରେ ବି ଚଢ଼ାଉ ଜାରି। ପୁରୀ ଜିଲ୍ଲା କଣାସ 14 ମୌଜା କଲେଜ କ୍ୟାମ୍ପସରେ ବୁଲୁଛି ହାତୀ। ହାତୀ ବୁଲୁଥିବାରୁ କଲେଜରେ କ୍ଲାସ ବନ୍ଦ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାତି ହେଲେ ହାତୀକୁ ଜଙ୍ଗଲକୁ ଘଉଡ଼ାଯିବ କହିଲା ବନ ବିଭାଗ। ଆସାମ ଦିମା ହସାଓ କୋଇଲା ଖଣିରେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର। ଅନ୍ୟ 8 ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ନୌସେନା, ଆସାମ ରାଇଫଲ୍ସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ର ଯବାନ। 3 ଦିନ ତଳେ ଖଣିରେ କାମ କରୁଥିବା ବେଳେ ପାଣି ପଶିଯିବାରୁ ଫସି ରହିଛନ୍ତି ଶ୍ରମିକ।